ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମୋ ସମ୍ବଲପୁରୀ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲୁନ୍ ଫିର୍ ଏଇଟା ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ସକାଳେ ଆମେ ପଳେଇ ଆସିଲୁ ମର୍ଣ୍ଣିଂ ୱାକ୍ରୁ। ବାଜି ଯାଇଥିଲା ନା 7। ସାରଙ୍କର ଫରମାଇଶ ଥିଲା କି ଆଜି ଗାଜର ହାଲୁଆ ଖାଇବେ। ତ ମୁଇଁ ଭାବିଲି କି ଚାଲ, ଗାଜର ଯେହେତୁ ବହୁତ ସାରା ଅଛି, ତ ଗାଜରର ହାଲୁଆ ହିଁ କରିଦେସି ଭାବିଲି। ତ ଫଟାଫଟ ଚାରିଟା ଗାଜର ଫ୍ରିଜରୁ କାଢ଼ି ଆଣିଲି। ତାପରେ ତା ଚୋପାକେ କାଢ଼ିଦେଲି। କାଢ଼ି ସାରିଲା ପରେ ଗୋଟେ ଗ୍ରେଟର୍ ଆଣିକି ତାକେ ଗ୍ରେଟ୍ କରିଦେମି। ତାର ଆଗରୁ ସବୁ ମାନେ ତାର ଛାଲି ମାନେ ଯେନ୍ଟା ସେଟା କାଢ଼ିଦେଲି। କାଢ଼ି ସାରିଲା ପରେ ଧୋଇଦେଲି। ଧୋଇ ସାରିଲା ପରେ ବସ୍ ଚକୁରେ ତାର ଯେନ୍ ନାଡ଼ା ଗୁଡ଼ାକ ଥିସି ସେଟା କାଟିଦେଲି। ସେଟା କାଟି ସାରିଲା ପରେ ଗ୍ରେଟ୍ କଲେ ବେଶୀ ବଢ଼ିଆ ଆସେ, ମାନେ ବେଶୀ ବଢ଼ିଆ ମାନେ ଟିକେ ସୁବିଧା ହେଇପାରସି ନିଜକେ। ତ ଫଟାଫଟ ଗ୍ରେଟର୍ ଆଣିକରି ଚାରିଟା ଯାକର ଗାଜରକେ ଆମର ଗ୍ରେଟ୍ କରିଦେଲି। ସେଟା ଫେନ୍ ବହୁତ ସ୍ପିଡ଼ରେ, କାହିଁକି 7ଟା ବାଜି ଯାଇଥିଲା ନା, ତ ବ୍ରେକଫାଷ୍ଟ ବି ଆମର କରବାର ଥିଲା 7ଟାରୁ 8 ଭିତରେ। ପୁଣି 8 ପରେ ଫେର୍ ରନ୍ଧାବଢ଼ା ହେଇଯିବା ସାର୍ଙ୍କର ଲାଗି। ତ ସେଥିର ଲାଗି ଜଲ୍ଦି ଜଲ୍ଦି ସବୁ କାମ ଫିନିଶ୍ କରବାର୍କେ ପଡ଼୍ସି ସକାଳୁ ସକାଳୁ। ତ ଚାଲୁନ୍ ଫିର୍ ମୁଇଁ କେମିତି ବନଉଛେ, ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓଟାକେ। ଆଉ ମୁଇଁ କେମିତି ଗାଜର ହାଲୁଆ ଇଜିଲି ବନଉଛେ, ଆପଣମାନେ ବି ବନେଇ ପାରବେ ଘରେ। କଣ୍ଟିନ୍ୟୁ କରି ଭିଡ଼ିଓଟାକେ ଦେଖୁନ୍। ତ ଚାଲୁନ୍ ଫିର୍।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things.
Great କରି ସାରିଲା ପରେ ଫଟାଫଟ କଢ଼େଇ ଗୋଟେ ବସେଇଦେଲି। କଢ଼େଇ ବସେଇ ସାରିଲା ପରେ ପାଣି ଟିକେ ଦେଇକରି ପାଣି ଟିକେ ଗରମ କରିଦେଲି। ପାଣି କାହିଁକି ଗରମ କରୁଛେ, ଆପଣମାନଙ୍କୁ ମୁଇଁ ପଛେ ବତଉଛେ। ତ ପାଣିକି ତାପରେ ଗୋଟେ ଗିନାରେ କାଢ଼ି ସାରିଲା ପରେ କିଛିଟା ବାଦାମ ମୁଇଁ ଛୁକା ଛଡ଼େଇ କରି ରଖିଦେଇଛେ। ବାଦାମକେ ଫାଷ୍ଟ ତ ଫ୍ରାଏ କରିଦେମି। ବିନା ଅଏଲ୍ରେ ହିଁ ବାଦାମକେ ଫ୍ରାଏ କରମି, କାହିଁକି ଅଏଲ୍ ଦେଲେ ଟିକେ ଭଲ ନା ହୁଏ, ଛୁକା ଭଲସେ ବି ଛାଡ଼େନି, ଟିକେ ହାତେ ଟିକେ ଛୁକା ଛଣା ବେଲେ ହାତେ ଟିକେ ଲାଗିଯାଏସି। ତ ଭାବିଲି କି ଶୁଖା ଶୁଖା ତାହାକେ ଚାଲ ଫ୍ରାଏ କରିଦେମା। ଆଉ ଯେନ୍ ଗିନାରେ ମୁଇଁ କାଢ଼ିଥିଲି ପାଣିଟା ଦେଖିପାରୁଥିବେ, ସେଟା ପ୍ୟାକେଟ୍ ଗୁରସ୍ ଗୁଲବାର୍ ଲାଗି ହିଁ ମୁଁ କାଢ଼ିଥିଲି। ତ ସେଥି ପ୍ୟାକେଟ୍ ଗୁରସ୍ ପକେଇଦେଲି, ମାନେ ଯେନ୍ଟାକି ଆମର ପାଉଚ୍ରେ ଆସେ, ସେଟାକେ ଭଲସେ ଟିକେ ଗୋଲିଦେଲି। ଆଉ ଗୁରସ୍ ଆକ୍ଚୁଆଲି ଥିଲା ଆମର ଘରେ, ଯେନ୍ଟାକି ଯେନ୍ କ୍ଷୀରଟା ଥିଲା ସେଟା ଆକ୍ଚୁଆଲରେ ଚା ବନାବାର୍କେ ଥିଲା। ଯଦି ମୁଇଁ ଏଥିରେ ଦେଇଦେବି, ମାନେ ହାଲୁଆରେ ଯଦି ଦେଇଦେବି, ତ ସେଟା ଚାର ଲାଗି ସର୍ଟ ହେଇଯିବା। ତ ସେଥିର ଲାଗି ଭାବିଲି ନାଇଁ, ପ୍ୟାକେଟ୍ ଗୁରସ୍ ଯେହେତୁ ଘରେ ଆଭେଲେବଲ୍ ଅଛି, ଚାଲ ପ୍ୟାକେଟ୍ ଗୁରସ୍ଟା ହିଁ ଦେଇଦେମା। ଆଉ ନା ତାପରେ ତେଲ ଟିକେ ଦେଇଦେଲି। ଦେଇ ସାରିଲା ପରେ ଆମର ଯେନ୍ ଗାଜରଟାକେ ରଖିଦେଲି ନା, ଗାଜରକେ ଦେଇକିନା ଟିକେ ଫ୍ରାଏ କରିଦେମି ଟିକେ ସିଝବାର ତକ୍। ବସ୍ ଫ୍ରାଏ ହେଇ ସାରିଲା ପରେ, ମାନେ 5 ମିନିଟ୍ ଖଣ୍ଡେ ତ ଫ୍ରାଏ କରିବେ ଲୋ ଫ୍ଲେମ୍ରେ। 5 ମିନିଟ୍ ବୋଲେ ମାନେ ଆମର ଗ୍ରେଟର୍ରେ ଯେନ୍ ଆମେ ଗ୍ରେଟ୍ କରିଛେ ମୁଇଁ, ଯେତେ ସ୍ମଲ୍ ଥିବା ସେତେ ଜଲ୍ଦି ହିଁ ମାନେ ଆମର ସିଝି ପାରବା। ତ ମୋତେ ଲାଗଲା 2-3 ମିନିଟ୍ ଖଣ୍ଡେ। ତାପରେ ଆମର ଯେହେତୁ ସିଝିଗଲା, ତାପରେ ଗୋରସ ଦେଇଦେଲି। ମୋତେ ଟିକେ ଆଉ ଟିକେ ପାଣି ଚା ରଖବାର ଥିଲା, ବଟ୍ ଠିକ୍ ହେଇଥିଲା। ଯେହେତୁ ଟିକେ ସିଝବା, ପାଣି ବି ଅଣ୍ଟବା ତାହେଲେ ସେଥିର ଲାଗି ଆଉ ଟିକେ ପାଣି ମୁଇଁ ଟିକେ ଆଡ଼୍ କରିଦେଲି। ଆଉ ଯେନ୍ ମୁଗଫଲି ଭାଜି କରି ରଖିଥିଲି, ତାର ଛୁକା ବି ସବୁ ଛଣେଇ ଦେଇଛେଁ। ଛୁକା ଛଣେଇ ସାରିଲା ପରେ ସବୁକୁ ଦୁଇ ଦୁଇ ଫାଲ କରି ଦେଇଛେଁ। ଗୋଟା ଗୋଟେ ଥିଲେ ଏତେ ଭଲ ନା ଲାଗେ, ସେଥିର ଲାଗି ମୁଇଁ ଦୁଇ ଦୁଇ ଫାଲ କରି ପକେଇଦେଲି ବାସ୍। ତାପରେ ଚିନିଟାକେ ଦେଇଦେମି, ଆଉ କିଛି ଟାଇମ୍ ପରେ ଆମର ରେଡ଼ି ହେଇଯିବା ଆମର ଗାଜର ହାଲୁଆ। ସେପଟେ ଆମର ଚାଟା ବି ମୁଇଁ ବସେଇ ଦେଇଛେଁ। ତ ଏଟାକେ ଆଉ ଟିକେ ପାଣି ଛାଣବାର୍କେ ଦେମା। ବେଶୀ ପାଣି ଚା ଥିଲେ ବି ଭଲ ଲାଗେ। ତ ଠିକ୍ ତାର ଗ୍ରେଭି କେତେ ରଖିବେ, ସେଇ ହିସାବେ ହିଁ ଆପଣମାନେ ଇଏ କରିପାରିବେ। ଦେଖୁନ୍, ଏତେ ଏତେ ପାଣି ଅଛି ତା ତ ଏଇଟା ପିଇବାର୍କେ ବେଶୀ ଭଲ ଲାଗ୍ସି ଲାଷ୍ଟରେ ଯେନ୍ ଗୋରସଟା ରହିଯାଇଥିସି କହନ୍ ତ। ଆର୍ ଗାଜର ହଲୁଆରେ ଯଦି ଗୋରସ ନାଇଁ ଦେଲେ ବି ଚଲବା, ବଟ୍ ଗୋରସ ଦେଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି। ସେଟା ଅପସନ୍, ଆପଣମାନେ ଦେଇ ବି ପାରବେ, ନେଇ ବି ପାରବେ, ବାକି ଗୋରସ ଦେଲେ ବହୁତ ବଢ଼ିଆ ଲାଗ୍ସି, ସେଇଟା ହିଁ କହିବାର ଥିଲା ବାସ୍। ତାପରେ ଏଇଟା ହେଇଗଲାନ 12:30 ନା 1ଟା ହେଇଥିଲାନ, ସାର୍ ଆମର ପଲେଇ ଆସିଥିଲେ। ତ ଫିର୍ ମୁଇଁ ଦାଏଲଟା ଆକ୍ଚୁଆଲି ବସେଇ ଦେଇଥିଲି, ଆଉ ଇଆଡ଼େ କଡ଼େଇରେ ତରକାରୀଟା ବସେଇ ଦେଇଥିଲି। ବହୁତ ଦିନ ବାଦ ଏଇଟା ତରକାରୀ ଖାଇବାର୍କେ ମିଲବାର୍। ଆକ୍ଚୁଆଲି କଥା କାଣା ଜାଣିଛ କି, ଆମର ପାଖେ ଯେନ୍ ଆଇ ଥିସନ୍, ସେ ଆଇ ଆସିଲେ ବେଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ସେ କାଲି ଛୁଟି ଥିଲା ଯେହେତୁ ସଟରଡେ, ସଟରଡେ ତ ଛୁଟି ନି ଥାଇ, ସଣ୍ଡେ ହିଁ ଛୁଟି ଯେହେତୁ ଅଛି, ସଟରଡେରେ ସେ ତାଙ୍କର ଘର ପଲାଲେ। ତ ସେଥିର ଲାଗି ଆଇ ସାଙ୍ଗେ ଆମେ କଥାବାର୍ତ୍ତା ହଉଥିଲୁ। ସାର୍ ତ ଏମିତି ବି ଲେଟ୍କେ ଆସନ୍ 1:30 ବଜେ ଭିତରେ। ତ ଲେଟ୍କେ ଆସିଲେ ବି ଜଷ୍ଟ ଖାଲି ମାନେ ଡାଲି ଟିକେ ଫ୍ରାଏ କରବାର ଥିଲା, ତରକାରୀଟାକେ ମସଲା ଦେଇକିନା ଟିକେ ରାନ୍ଧବାର ଥିଲା, ତାପରେ ରେଡ଼ି ହେଇଥିତା। ତ ଆଇ ସାଙ୍ଗେ କଥା ହଉଥିଲି ମୁଇଁ ଇଆଡ଼େ ବି। ତାପରେ ସାର୍ ଆସି ପକାଲେ, ତ ରାନ୍ଧବାର୍କେ ବି ପଲେଇ ଆସିଲି, କାହିଁକି ସାର୍ ଟିକେ ଜଲ୍ଦି କଲେଜରୁ ପଲେଇ ଆସିଥିଲେ ବାସ୍। ତାପରେ ମୋର ରନ୍ଧାବଢ଼ା ଫିର୍ କଣ୍ଟିନ୍ୟୁ ହେଇଗଲା, ଦେଖିପାରୁଥିବେ ଆପଣମାନେ।
I never really know what's going on. Look at me sometimes like all you want to do is run.
Pink pink. ଆଜି ଓପନିଂ କରି ଦେଖିଲି ବେଲେ କାଣା ନା, ମାନେ ସେଦିନ ତ ନାଇଁ କାଞ୍ଚି କରି ଦେଖେଇଥିଲି ସବୁ ଡ୍ରେସଟା। ତ ଭାବଲି ମାନେ କାଞ୍ଚି ଦେଲା ପରେ କଟନ୍ କପଡ଼ା ଟିକେ ଲୁଜ୍ ହେଇଯାଏସି, ଟିକେ ଫିଟିଂ ଅଧିକା ଟିକେ ହେଲା ବାଗିର୍ ଲାଗ୍ସି। ଯେତ୍କି ଟାଇଟ୍ ଥିଲା ନା, ମତେ ଟିକେ ଟାଇଟ୍ ଲାଗ୍ବା କେଁ ବୋଲିକରି ସେଥିରୁ ଟ୍ରାଏ ଟିକେ କରି ଦେଖିଲି, ବାକି ଠିକ୍ ଅଛି, ବେଶୀ ଟାଇଟ୍ ନାଇଁନ କି ବେଶୀ ଢିଲା ବି ନାଇଁନ, ତାର୍ ହିସାବେ ହିଁ ଠିକ୍ ଅଛି। ତରକାରୀଟା ରେଡ଼ି ହେଇଯିବା। ଆଉ ସାର୍ ଆକ୍ଚୁଆଲି ଆସି ପକାଲେନ ଆଜି। ମୁଇଁ ବସିକରି ଗପୁଥିଲି ନା, ସେଥିର ଲାଗି ଲେଟ୍ ହେଇଗଲା ମତେ ଆଜି ରାନ୍ଧବାର୍। ଇ ଦେଖ, ଫାଇନାଲି ଓପନିଂ କରିଦେଲେ ଡ୍ରେସଟା। ଆକ୍ଚୁଆଲି ଆଲୁ ଚନା ମାଖନ୍ ତରକାରୀଟା ବେସିକାଲି ଖରା ମାସେ ଭଲ୍ ଲାଗ୍ସି ନା, ହେ କି ନି? ଖରା ମାସେ ପଖାଲ ଭାତେ ଆଲୁ ଚନା ତରକାରୀ, ଆଲୁ ଚନା ମାଖନ୍ ତରକାରୀ ବେଶୀ ଭଲ୍ ଲାଗ୍ସି। ବାକି ରାନ୍ଧି ଦେଇଛେ, ମୁଇଁ କେବେନୁ ନାଇଁ ରାନ୍ଧବା ତାହେଲେ ଆର୍ ତରକାରୀଟା ନା ମୋର୍ ଦ୍ୱାରା ହେତେ ଟିକେ ନାଇଁ ହୁଏ। ଆଉ ଯେନ୍ତା କଲେ ଟିକେ ପାଣିଚିଆ ହେଇଯାଏସି କହୁନ୍ ତ, ବାକି ଆଜି ଟିକେ ପରଫେକ୍ଟ ରାନ୍ଧିଛେ ବାକି ମତେ ଲାଗୁଛି ଟିକେ ଭଲିଆ ଅଛି, ଭଲ୍ ଲାଗ୍ବା ବୋଲି ତ ନିଜର ଉପରେ ଏତିକି କନଫିଡେନ୍ସ ଅଛି ଯେ ଆଜି ବଢ଼ିଆ ତରକାରୀ ରାନ୍ଧିଛେ ବୋଲିକି। ବେଶୀ ପାଣିଚିଆ ନାଇଁ କି ବେଶୀ ଭଲ୍ ନାଇଁ ହେଲେ ମୋର୍ ତରକାରୀ ଏମିତି ବି ସବୁ ଟିକେ ପାଣିଚିଆ ରହିଯାଇଥିସି। ଆଜି ଟିକେ ଭଲ୍ ହେଇଯିବ ଲାଗୁଛି, ବାକି ଭୋକ ତ କଲାନ। ଟିକେ ଜଷ୍ଟ 2 ମିନିଟ୍ ଯାଉ, ତାପରେ ଖାଇବା। ପୁରା ସୁନସାନ ଲାଗୁଛି। ହଁ ଦେଖ, ବୁଆ ମୁହଁ ଦେଖ କେଡ଼େ ହେଇଛି। ରାସ୍ତା ପୁରା ସୁନସାନ ହଉଛି। ଆଉ ଆମେ ବାହାରିଛୁ ଇଭିନିଂ ୱାକ୍, ନାଇଁ, ଇଭିନିଂ ୱାକ୍।
ମାଷ୍ଟର ଆସିନା ମାରବାଡ଼ି ମୁଣ୍ଡାର ଷ୍ଟାଟସ୍ ଦେଖିଲି, ସେ ଷ୍ଟୋରି ଫେସବୁକ୍ ସେୟାର କଲି। ସୁନସାନ ମାରିଛି, କେନ୍ କେନ୍ ଆଡ଼େ ବୁଲୁଛି ବୁଲୁଛି।
ଏଇଟା ନା ଇଭିନିଂ ୱାକ୍ରୁ ଆମେ ରିଟର୍ନ କରୁଥିଲା ପରେ ଗୋଟେ ରାକ୍ଷୀ ଷ୍ଟଲ୍କେ ଗଲୁ, କେନ୍ତିକି ମୁଁ ରାକ୍ଷୀ ବି କିଣିବାର ଥିଲା। ତ ବାକି ରାକ୍ଷୀ କିଣିବାର ହିସାବେ ମୁଁ ନାଇଁ ଯାଇ, ଯେହେତୁ ଗଲୁ ଦେଖିଲୁ କି ସାର୍ କହିଲେ କି ଯେହେତୁ କିଣିବାର ଅଛି ତ ନେଇଯାଅ କହିଲେ। ଦୁଇ ତିନିଟା ରାକ୍ଷୀ ଷ୍ଟଲ୍ ସେମିତି ଦେଖିଲୁ। ଯେହେତୁ ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ, ସେଇ ରାସ୍ତାରେ ଏକା ଏଇଟା ଦୁଇଟା ଷ୍ଟଲ୍ ଲାଗିଥିଲା ଆକ୍ଚୁଆଲି। ବୋଲେ ଆମେ ଫାଷ୍ଟ ଆଗର ଷ୍ଟଲ୍କେ ପଲେଇ ଗଲୁ, ତ ଥିଲା ବେଲେ ସାର୍ ଧରିକରି ଏଇନେ ଗଲେ। ତ ବସ୍ ମୋ ରାକ୍ଷୀ କିଣାକୁଣି ଚାଲୁଛି। ଆଉ ମୁଇଁ ପୁରା ଭିତରକେ ଏଣ୍ଟ୍ରି ମାରିକରି ସିଲେକ୍ଟ କରି କରି କିଣୁଛେ। ବହୁତ ଭଲ ଭଲ ରାକ୍ଷୀ ଥିଲା, ଭଲ ଲାଗିଲା, ସବୁ ନୂଆ ନୂଆ ଡିଜାଇନର ଥିଲା। ଆଉ ମୁଇଁ କେନ୍ କେନ୍ ରାକ୍ଷୀ ଆନଲି ଭିଡ଼ିଓରେ ତ କମ୍ ଦେଖାଯାଉଥିବା, ବାକି ସବୁ ରାକ୍ଷୀ ଗୁଡ଼ାକ ନାଇଁ ଦେଖେ, ମାନେ ଯେନ୍ ଦିନ ମୁଇଁ ବାନ୍ଧମି ନା ସେଇଦିନ ଏକା ଦେଖାମି। ବାକି କେତେଟା ସାର୍କୁ ଦେଖଉଥିଲି ସେତେ ଗୁଡ଼େ ହିଁ ଆପଣମାନଙ୍କୁ ଦେଖାଯିବା, ବଟ୍ ବାକି ଯେତେ ବି ଆନଲି ସେଟା ଦେଖା ନାଇଁ ଯାଏ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖୁନ୍।
I never really know what's going on. Look at me sometimes like all you want to do is run. Hear me out, hear me out.
ମୋର୍ ହାତେ ଏଇଟା ଅଛି ଇଲେକ୍ଟ୍ରାଲ, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି କାଣା କି ମୁଇଁ ମଝିରେ ମୋର୍ ପେଟ୍ ବହୁତ ଦର୍ଦ ହଉଥିଲା, ଯେନ୍ଟାକି ଖାଇବାର ପିଇବାର୍କେ ମନ ନାଇଁ ଲାଗୁଥାଇ। ତ ସେଇ ଟାଇମ୍ରେ ହିଁ ଏଇଟା ଆଣିଥିଲି ସାର୍, ଯେହେତୁ ଫ୍ରିରେ ପଡ଼ି ରହିଥିଲା, ମୁଇଁ ଭାବିଲି କି ଚାଲ ଏଟାକେ ଫିନିଶ୍ କରିଦେମା। ଆଉ ଏମିତି ବି ହେଇଯାଇଥିଲା ନ 7:30 ଖଣ୍ଡେ, ତ ଚା ପିଇବାର ବି ଟାଇମ୍ ନାଇଁ ଥାଇ, ତ ଭାବିଲି କି ଚାଲ ଏଟାକେ ମୁଇଁ ଖାଇଦେସି, ସରି, ଖାଇଦେସି ନୁହେଁ, ସେଟା ଚାଲ ପିଇଦେସି। ମାନେ ବହୁତ କମ୍ ଥିଲା, ମାତ୍ର ଦୁଇ ଢୋକା ପିଇଲା ପରେ ପୁରା ଖତମ ହେଇଗଲା ବସ୍। ତାପରେ ଠୁଙ୍ଗା ଟିକେ ଫିକିଦେଲି ମୁଇଁ। ଆଉ ଏଇଟା ତ ଡେଡ୍ ବଡି ବାଗି ମତେ ଲାଗଲା ମୁଇଁ ଫାଷ୍ଟ ଯେତେବେଲେ ଦେଖିଲି, ବଟ୍ ପରେ ଦେଖିଲି କି ନାଇଁ, ଏଇଟା ଛତୁ ଚାଷର ଲାଗି ମାନେ ଏନ୍ତା କରି ଏଇଟା ରଖା ହେଇଛି। ତ ଏଇଟା ଦେଖ, ଏଇଟା ଛତୁ ଚାଷର ଲାଗି ନା ଘରେ ଏଇଟା ପୁରା ମାନେ ମୋର୍ ଶାଶୁ ଘରେ ଏଇଟା ଚାଷ, ମାନେ ଘରର ବାଡ଼ି ପଟେ ଯେନ୍ ଆମର ଲେଟ୍ରିନ୍ର ପଛ ପଟେ ଯେନ୍ ପଡ଼ିଆଟା ଅଛି, ମାନେ ଆମର ଢୁଆର ପାଖାପାଖି ସେଇ ଜାଗାରେ ଏଇଟା ଛତୁ ଚାଷର ଲାଗି ରେଡ଼ି କରାହେଇଛି। ବଟ୍ ଛତୁ ନାଇଁ ଫୁଟବାର୍ ତାଲି କହୁନ୍ ତ, କେବେ ଫୁଟବା ଯେ କହି ନପାରେ। ବାକି ଏଇଟା ସବୁ ସେଟ୍ କରାହେଇକି ରଖା ହେଇଛି, ଟିକେ ଫୁଟବାର୍କେ ଟିକେ ଟାଇମ୍ ଲାଗ୍ବା କହୁନ୍ ତ। ବସ୍ ଆଜିର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ତ ଆପଣମାନେ ବିଲକୁଲ ବି ନାଇଁ କରବାର୍, ତ ପ୍ଲିଜ୍ ମୋର୍ ଭିଡ଼ିଓକେ ସେୟାର ବି ଟିକେ କରିଦେବେ। ଆଉ ଯଦି ନୂଆ ଯୋଡ଼ିଛନ୍ ନା ଭିଡ଼ିଓରେ, ତ ଭିଡ଼ିଓକେ ସବସ୍କ୍ରାଇବ୍ ବି ଟିକେ କରିଦେବେ। ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ, ମୋର୍ ଚ୍ୟାନେଲ୍କେ ଏକା ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ରହୁଛେ। ଜୟ ଜଗନ୍ନାଥ, ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ।